ଚାଷୀଙ୍କୁ ମିଳୁନି 800 ଟଙ୍କାର ଇନପୁଟ ସବସିଡି। ଏହି ହିସାବ ଗୃହରେ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର ଦେଉଛନ୍ତି 731ରେ, ଯାହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର 800 ଟଙ୍କା ବଦଳରେ 731 ଟଙ୍କା ସବସିଡି ଦେଉଛନ୍ତି। ଯଦି 800 ଟଙ୍କା ଦେଇଥାନ୍ତେ, ତେବେ 3169 ଟଙ୍କାରେ ଧାନ କିଣିଥାନ୍ତେ ସରକାର, ଚାଷୀ ପାଇଥାନ୍ତେ ଅତିରିକ୍ତ 69 ଟଙ୍କା। ବିଜେପିର ନିର୍ବାଚନ ପ୍ରତିଶ୍ରୁତିରେ ଚାଷୀଙ୍କୁ 800 ଟଙ୍କା ଦେବାକୁ ଉଲ୍ଲେଖ କରାଯାଇଥିଲା ଏବଂ ସେମାନେ ଏହା ପୂରଣ କରିଥିବା ଦାବି ବି କରୁଥିଲେ। ମାତ୍ର ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କ ଅସଲ ମୁଖା ଖୋଲିଯାଇଛି ବୋଲି ବିରୋଧୀ କହିଛନ୍ତି।
ଓଡ଼ିଶା ଲୋକ, ଓଡ଼ିଶାର ଚାଷୀମାନେ ବୋକା ନୁହନ୍ତି, ମୂର୍ଖ ନୁହନ୍ତି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା, ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କୋଉ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର ଏମ୍ଏସ୍ପି ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ?
ଏକରେ ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 800 ଟଙ୍କା ଇନପୁଟ୍ ସବସିଡି ଦେବା ପାଇଁ, ସେତିକି ଅର୍ଥ ବି ରାଜ୍ୟ ସରକାରଙ୍କ ପାଖରେ ନାହିଁ ଭରଣା କରିବାର। ବିଭିନ୍ନ ଆଳ କରି ବର୍ତ୍ତମାନ 150 କୁଇଣ୍ଟାଲକୁ ଆସିଗଲେଣି। ଆସନ୍ତା ଥରକୁ ଦେଖିବେ 50 କୁଇଣ୍ଟାଲ ଧାନ ସୀମିତ କରିଦେବେ।
ଚାଷୀଙ୍କୁ ମିଳୁନି 800 ଟଙ୍କାର ଇନପୁଟ ସବସିଡି। ଏହି ହିସାବ ଗୃହରେ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର ଦେଉଛନ୍ତି 731ରେ, ଯାହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର 800 ଟଙ୍କା ବଦଳରେ 731 ଟଙ୍କା ସବସିଡି ଦେଉଛନ୍ତି। ଯଦି 800 ଟଙ୍କା ଦେଇଥାନ୍ତେ, ତେବେ 3169 ଟଙ୍କାରେ ଧାନ କିଣିଥାନ୍ତେ ସରକାର, ଚାଷୀ ପାଇଥାନ୍ତେ ଅତିରିକ୍ତ 69 ଟଙ୍କା। ବିଜେପିର ନିର୍ବାଚନ ପ୍ରତିଶ୍ରୁତିରେ ଚାଷୀଙ୍କୁ 800 ଟଙ୍କା ଦେବାକୁ ଉଲ୍ଲେଖ କରାଯାଇଥିଲା ଏବଂ ସେମାନେ ଏହା ପୂରଣ କରିଥିବା ଦାବି ବି କରୁଥିଲେ। ମାତ୍ର ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କ ଅସଲ ମୁଖା ଖୋଲିଯାଇଛି ବୋଲି ବିରୋଧୀ କହିଛନ୍ତି।
ଓଡ଼ିଶା ଲୋକ, ଓଡ଼ିଶାର ଚାଷୀମାନେ ବୋକା ନୁହନ୍ତି, ମୂର୍ଖ ନୁହନ୍ତି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା, ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କୋଉ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର ଏମ୍ଏସ୍ପି ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ?
ଏକରେ ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 800 ଟଙ୍କା ଇନପୁଟ୍ ସବସିଡି ଦେବା ପାଇଁ, ସେତିକି ଅର୍ଥ ବି ରାଜ୍ୟ ସରକାରଙ୍କ ପାଖରେ ନାହିଁ ଭରଣା କରିବାର। ବିଭିନ୍ନ ଆଳ କରି ବର୍ତ୍ତମାନ 150 କୁଇଣ୍ଟାଲକୁ ଆସିଗଲେଣି। ଆସନ୍ତା ଥରକୁ ଦେଖିବେ 50 କୁଇଣ୍ଟାଲ ଧାନ ସୀମିତ କରିଦେବେ।
ଚାଷୀଙ୍କୁ ମିଳୁନି 800 ଟଙ୍କାର ଇନପୁଟ ସବସିଡି। ଏହି ହିସାବ ଗୃହରେ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର ଦେଉଛନ୍ତି 731ରେ, ଯାହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର 800 ଟଙ୍କା ବଦଳରେ 731 ଟଙ୍କା ସବସିଡି ଦେଉଛନ୍ତି। ଯଦି 800 ଟଙ୍କା ଦେଇଥାନ୍ତେ, ତେବେ 3169 ଟଙ୍କାରେ ଧାନ କିଣିଥାନ୍ତେ ସରକାର, ଚାଷୀ ପାଇଥାନ୍ତେ ଅତିରିକ୍ତ 69 ଟଙ୍କା। ବିଜେପିର ନିର୍ବାଚନ ପ୍ରତିଶ୍ରୁତିରେ ଚାଷୀଙ୍କୁ 800 ଟଙ୍କା ଦେବାକୁ ଉଲ୍ଲେଖ କରାଯାଇଥିଲା ଏବଂ ସେମାନେ ଏହା ପୂରଣ କରିଥିବା ଦାବି ବି କରୁଥିଲେ। ମାତ୍ର ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କ ଅସଲ ମୁଖା ଖୋଲିଯାଇଛି ବୋଲି ବିରୋଧୀ କହିଛନ୍ତି।
ଓଡ଼ିଶା ଲୋକ, ଓଡ଼ିଶାର ଚାଷୀମାନେ ବୋକା ନୁହନ୍ତି, ମୂର୍ଖ ନୁହନ୍ତି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା, ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କୋଉ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର ଏମ୍ଏସ୍ପି ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ?
ଏକରେ ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 800 ଟଙ୍କା ଇନପୁଟ୍ ସବସିଡି ଦେବା ପାଇଁ, ସେତିକି ଅର୍ଥ ବି ରାଜ୍ୟ ସରକାରଙ୍କ ପାଖରେ ନାହିଁ ଭରଣା କରିବାର। ବିଭିନ୍ନ ଆଳ କରି ବର୍ତ୍ତମାନ 150 କୁଇଣ୍ଟାଲକୁ ଆସିଗଲେଣି। ଆସନ୍ତା ଥରକୁ ଦେଖିବେ 50 କୁଇଣ୍ଟାଲ ଧାନ ସୀମିତ କରିଦେବେ।